ବଜରଙ୍ଗ ଦଳର ଲୋକ ଦେଉଛନ୍ତି ଖ୍ରୀଷ୍ଟିଆନ ସାକ୍ଷ୍ୟ, ଖ୍ରୀଷ୍ଟିଆନ ଲୋକମାନଙ୍କର ସାକ୍ଷ୍ୟ ଖ୍ରୀଷ୍ଟିଆନ ଲୋକମାନେ ତ ଦେଉଛନ୍ତି, ତା ସହିତ ବଜରଙ୍ଗ ଦଳର ଲୋକମାନେ ମଧ୍ୟ କହୁଛନ୍ତି ଖ୍ରୀଷ୍ଟିଆନ ପ୍ରାର୍ଥନାରେ ସୁସ୍ଥ ହେଉଛନ୍ତି, ମଦ ଛାଡ଼ୁଛନ୍ତି, ଗୁଟୁକା ଭାଙ୍ଗ ଇତ୍ୟାଦି ଖାଉଥିବା ଲୋକମାନେ ପରିବର୍ତ୍ତନ ହେଉଛନ୍ତି। ଏହି ପ୍ରକାର ସାକ୍ଷ୍ୟ ବଜରଙ୍ଗ ଦଳ ଲୋକମାନେ ଦେଉଛନ୍ତି। ଆପଣ କହିବେ, କ'ଣ ସେମାନେ ଖୁସିରେ ଦେଉଛନ୍ତି? ଖୁସିରେ ନହେଲେ ବି କ'ଣ ହେଲା, ସେମାନେ ରାଗରେ ଦେଉଛନ୍ତି। ନିଜ ପାଟିରେ ତ କହୁଛନ୍ତି, ସ୍ୱୀକାର ତ କରୁଛନ୍ତି ଯେ ସେମାନେ ପ୍ରାର୍ଥନା କରିବା ଦ୍ୱାରା ଗୁଟକା ଛାଡ଼ୁଛନ୍ତି, ମଦ ପିଇବା ଛାଡ଼ୁଛନ୍ତି, ସୁସ୍ଥ ହେଉଛନ୍ତି। ତେବେ ଆସନ୍ତୁ ଦେଖିବା ଆଜିର ରିପୋର୍ଟ। ରିପୋର୍ଟ ହେଲା, ଭୋପାଳର ଗୋଟିଏ ସ୍ଥାନରେ ଜଣେ ଖ୍ରୀଷ୍ଟିଆନ ପରିବାରରେ 40-50 ଲୋକମାନେ ପ୍ରତ୍ୟେକ ସଣ୍ଡେ ଦିନ ପ୍ରେୟାର କରନ୍ତି, ଆଉ ପ୍ରେୟାରରେ ଯାହା ଘଟଣା ଘଟେ ସେ ବିଷୟକୁ ନେଇ ବଜରଙ୍ଗ ଦଳ ଲୋକମାନଙ୍କର ମିଡ଼ିଆରେ ଦେଇଥିବା ଓପିନିଅନ।
जैसे वो बोले हैं कि हमारा दारू छुड़वा दिया, ये सब करते थे ये लोग कि हम तुम्हारा दारू छुड़वा देंगे, तुम्हारे बच्चे का गुटखा छुड़वा देंगे, बीमारी हम छुटकारा दिलवा देंगे, हर चीज करते थे, इलाज देते थे।
ଦେଖିଲେ ଆପଣମାନେ, ଏଇ ଭାଇ ଜଣକ କୌଣସି ପ୍ରକାର ଖ୍ରୀଷ୍ଟିଆନ ଲୋକ ନୁହନ୍ତି, ଇଏ ହେଉଛନ୍ତି ବଜରଙ୍ଗ ଦଳର ଲୋକ ଅଟନ୍ତି। ତଥାପି ସେ କହୁଛନ୍ତି ସବୁ ପ୍ରକାର ସମସ୍ୟା ସମାଧାନ କରୁଛନ୍ତି ଏଇଠି। ଖାଲି ଏତିକି ନୁହେଁ, ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ଆମେ ଶୁଣିବା।
हर संडे ये देखिए, आप वीडियो देख सकते हैं, आप अगर आपके कैमरामैन दिखाएं तो।
दिखाइए।
दिखाइए आप।
यस, ऐसा करिए। ये वीडियो में क्या है?
ये वीडियो में लोग ठीक हो रहे हैं तो ये मतलब।
ତେବେ ଆସନ୍ତୁ ଦେଖିବା କୋଉଠି ସେଇ ଘର, କେମିତିକା ଘର, କିଏ ସେଇ ବ୍ୟକ୍ତି ଯିଏ ପ୍ରାର୍ଥନା କରନ୍ତି ଆଉ ଲୋକମାନେ ପ୍ରାର୍ଥନାରେ ସାମିଲ ହୁଅନ୍ତି, ଭଲ ହୁଅନ୍ତି।
यहाँ पर इस मकान की ऊपर वाली फ्लोर पर प्रार्थना की जा रही थी, चूंकि रविवार को यहाँ पर प्रार्थना हो रही थी जिसमें 30 से 40 लोग थे और इसी दौरान हिंदू संगठन के लोग इस घर में आए और उन्होंने पुलिस को बुलाया और फिर यहाँ पर काफी झूमा झटकी और बहसबाजी भी हुई।
ଆପଣ କହିବେ, ଏଇଟା କ'ଣ ଆମ ଭାରତ ପାଇଁ ନୂଆ କଥା? ଗୋଟେ ପ୍ରାର୍ଥନା ସଭାରେ, ପ୍ରାର୍ଥନା ଗୃହରେ ଯାଇ ପ୍ରାର୍ଥନା ଲୋକମାନଙ୍କର ବନ୍ଦ କରିଦେବା, ଏଇଟା ଗୋଟେ ନୂଆ କଥା ନୁହେଁ, ଏଇଟା ନୀତିଦିନିଆ କଥା ହେଲା ପରା। ତେବେ ଏମିତି କୁହାଯାଏ ଯେ ତମେ କାହିଁକି ସେମାନଙ୍କୁ ହଁ କହିଦେଉଛ? ହିନ୍ଦୁ ଲୋକମାନେ ତମ ପାଖକୁ ଆସୁଛନ୍ତି ପ୍ରାର୍ଥନା କରିବା ପାଇଁ, ସେମାନଙ୍କୁ ତମେ ମନା କରିବା କଥା ନା, ସେମାନଙ୍କୁ ତମେ ମନ୍ଦିରକୁ ଯିବା ପାଇଁ ପଠେଇବା କଥା।
आप एक कॉलोनी में रह रहे हो, आपके यहाँ ट्राइबल टाइप के लोग आ रहे हैं, 50 लोग आ रहे हैं, 60 गाड़ियाँ आ रही हैं, चलो एक बार का चल जाएगा, आप कंटिन्यूटली ये चल रहा है तो ये क्या कर रहे हो आप? अब वो हिंदू लोग हैं, हिंदू लोग आपके पास आ रहे हैं तो आप उनको क्यों चीज़ें बता रहे हो? आप बताओ ना, मंदिर जाओ, बहुत सारी चीज़ें वहाँ जाओ आप लोग।
ତମେ ବି ଯେତେ SC ST ଲୋକମାନେ ମାନିବାକୁ ପଡ଼ିବ, ହିନ୍ଦୁ ହୋଇ ମନ୍ଦିର ନ ଯାଇ ଚର୍ଚ୍ଚ ଯାଉଛ, ଆଉ ସେହି ପାଳକମାନେ ଯେଉଁ ଲୋକମାନେ ତମକୁ ଗ୍ରହଣ କରୁଛନ୍ତି ସେମାନେ ପଠେଇଦେବା କଥା ନା, ତମେ ସିଆଡ଼େ ଯାଅ, ମୋ ଦୋକାନକୁ କ'ଣ ପାଇଁ ଆସୁଛ? ତମେ ସେଇ ଦୋକାନକୁ ଯାଉନ, ତମ ଦୋକାନ ତମ ଲୋକ ଅଛନ୍ତି, ତମ ଲୋକମାନଙ୍କ ଦୋକାନକୁ ଯାଅ। କୁହାଯାଏ କୋଉଠି ଟ୍ରାଇବାଲ ଲୋକମାନଙ୍କୁ ମନ୍ଦିର ଏଲାଉ ନାହିଁ, ସେମାନେ ଛୋଟ ଜାତି ଲୋକ ବୋଲି। ଏଲାଉ ନହେଲେ କ'ଣ ହେଲା, ଥରେ ଦୁଇଥର ମାଡ଼ ମାରନ୍ତୁ, ଜବରଦସ୍ତି ଯାଉନ। ଘଟଣାଟି ଏଇ ପ୍ରକାର ଅଟେ। ଟ୍ରାଇବାଲ ଲୋକମାନେ ନା ଏପଟେ ହେଇପାରିବେ ନା ସେପଟେ ହେଇପାରିବେ, ସେମାନେ ମରିବେ। ଏଇଟା ବିଶ୍ୱ ହିନ୍ଦୁ ପରିଷଦ ଲୋକମାନଙ୍କର ଇଚ୍ଛା। କିନ୍ତୁ ଏହା ସମ୍ବିଧାନ କୁହେ ନାହିଁ। ସମ୍ବିଧାନ ସମସ୍ତଙ୍କୁ ସ୍ୱତନ୍ତ୍ରତା ଦେଇଥାଏ। ସେହି ରାଜା ରାଜୁଡ଼ା ଶାସନ, ସେହି ପୂର୍ବ କାଳର ଶାସନ ଏବେ ଚଳିବ ନାହିଁ। ଯିଏ ଯୋଉଟା ଇଚ୍ଛା କଲା ସେଇଟା ସେ ଗ୍ରହଣ କରିବ, ପୂଜା କରିବ, ତାକୁ ସେତିକି ସ୍ୱତନ୍ତ୍ରତା ଅଛି। କିନ୍ତୁ ଆମ ଭାଇମାନେ କାହିଁକି ମାନିବେ ସେ କଥା? ସେମାନେ ସେଇଟା ହେବା ପାଇଁ ଦେବେ ନାହିଁ। ସେମାନେ ଧର୍ମ ପରିବର୍ତ୍ତନ ବନ୍ଦ କରିକି ହିଁ ରହିବେ।
चल रहा था, कितने लोगों को कन्वर्ट कर दिया होगा इनने अब तक?
इन्होंने अभी तक हमें सूचना मिली है कि 30 लोगों ने इन्होंने कन्वर्ट कर दी इस क्षेत्र में अभी तक। हाँ, खुद ये ईसाई बन चुके हैं, ये शिवा नाम है, खुद प्रोफेसर है ये। इन्होंने इनको पहले हमने 2-3 महीना पहले इनको जूते की माला पहनाई थी, इनको बहुत मारा भी था हम लोगों ने।
आप क्या चाहते हैं?
हम चाहते हैं कार्रवाई हो, यहाँ पे कार्रवाई होनी चाहिए, जेल जाए। अब भोपाल में ऐसा धर्म परिवर्तन चलेगा ही नहीं, ना चलने देगा बजरंग दल कभी। इन जैसे लोगों का इलाज करेगा बजरंग।
ସେ ପ୍ରାର୍ଥନା ସଭା ଚଲାଉଥିବା ବ୍ୟକ୍ତି ହେଲେ ଜଣେ ପ୍ରଫେସର, ଜଣେ ହିନ୍ଦୁ ପ୍ରଫେସର। ତାଙ୍କୁ ଏମାନେ ଦିନେ ମାରିଥିଲେ, ମାନେ ଚପଲର ମାଳ ବନେଇ ତାଙ୍କୁ ପିନ୍ଧେଇଥିଲେ, ବହୁତ ପିଟିଥିଲେ। କୁହାଯାଏ ଗରିବ ଲୋକମାନେ, ଦରିଦ୍ର, ଅପାଠ, ଅଶିକ୍ଷିତ ଲୋକମାନେ, ମୂର୍ଖ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଯାଉଛନ୍ତି। ଇଏ ତ ପ୍ରଫେସର, ଇଏ ତ ପ୍ରଫେସର ନିକଲା। ଜଣେ ପ୍ରଫେସର ନ ଜାଣି କରିଥିବେ, ତାଙ୍କର ବୁଦ୍ଧି ନଥିବ। ଆସନ୍ତୁ, ସେ ପ୍ରଫେସରଙ୍କ ସହିତ କଥାବାର୍ତ୍ତା କରିବା।
वही अब लोगों का जीवन बदला है। मैं पहले दारू पीता था, मैं पहले गांजा पीता था, मैं बुरी आदतों में था। मुझे भी किसी ने बताया कि प्रार्थना में जाने से मैं ठीक होंगे। मैं प्रार्थना में वो अनुभव किया। पहले मेरा जीवन तो नाश था, मैं तो खुद आत्महत्या करने की इसमें था, लेकिन आज प्रभु यीशु मसीह ने बदला। तो आज मैं किसी को कोई तो बदल सकता ही नहीं। आज अगर मैं किसी को कहूं कि आप बदलो, आप ये पैसा लो और इससे बदलो, तो कोई नहीं बदलेगा। तो सब लोग जो
ଗୋଟେ ବିଶେଷ କଥା କହିଲେ ଯେ ପଇସା ନିଅ, ତାପରେ ତମର ଜୀବନକୁ ବଦଳେଇ ଦିଅ। ଜଣେ ମଦୁଆକୁ ଆପଣ କେତେ ଟଙ୍କା ଦେଲେ ସେ ବଦଳି ପାରେ? ଜଣେ ବ୍ୟଭିଚାରୀକୁ ବ୍ୟଭିଚାର ଛାଡ଼ିବା ପାଇଁ କେତେ ଟଙ୍କା ଦେଲେ ସେ ବଦଳି ପାରେ? ଟିକେ ଚିନ୍ତା କରନ୍ତୁ ଆପଣ। ଟଙ୍କା ଦେଇ କାହାର ଜୀବନକୁ ବଦଳେଇ ହୁଏ ନାହିଁ। ଟଙ୍କା ଦେଇ ଆପଣ ବହୁତ କିଛି କରିପାରିବେ, କିନ୍ତୁ ଜୀବନ ବଦଳାଇ ପାରିବେ ନାହିଁ, ମନ ବଦଳାଇ ପାରିବେ ନାହିଁ। କୋଟି କୋଟି ଟଙ୍କା ଥିବା ଘରର କୋଟିପତିର ପିଲାମାନେ ଆଜି ଜୀବନକୁ ବର୍ବାଦ କରିଥାନ୍ତି। ତାଙ୍କର ବାପା ମା ଚିନ୍ତା କରନ୍ତି, ମୋର ସବୁ ଅଛି, କିନ୍ତୁ ମୋ ପୁଅ ମୋର କଥା ମାନୁନାହିଁ। କୋଟିପତି ଘରର ସ୍ତ୍ରୀ କହୁଥିବ, ମୋର ସବୁ ଅଛି, କିନ୍ତୁ ମୋ ସ୍ୱାମୀ ମଦ ଛାଡ଼ୁନାହିଁ, ବ୍ୟଭିଚାର କାମ ଛାଡ଼ୁନାହିଁ। ଟଙ୍କା ଦ୍ୱାରା ଜୀବନ ବଦଳେ ନାହିଁ, ଯୀଶୁ ଖ୍ରୀଷ୍ଟ ଜୀବନ ବଦଳାନ୍ତି।
जो हम प्रार्थना करते, 20, 30, 40 लोग, हम लोग 20-30 लोग प्रार्थना कर रहे थे और वो प्रार्थना में आकर सब ये लोग घुसे, बजरंग दल वाले मारपीट करने लगे। मेरी वाइफ और लेडीजों को भी उल्टा सीधा बोलने लगे, लेडीजों पे उल्टा गाली गलौज करने लगे। ये तो हमारे संविधान ने नहीं सिखाता कि
ବଜରଙ୍ଗ ଦଳ ଲୋକମାନେ ସେବା କରିବା ଉଦ୍ଦେଶ୍ୟରେ ସଂଗଠନ କରିଛନ୍ତି, ରାଇଟ୍, ଭଲ କଥା। କିନ୍ତୁ ଯେତେବେଳେ ଜଣେ ନିଶା ଦ୍ରବ୍ୟ ବ୍ୟବହାର କରି ମାରପିଟ, ଗାଳି ଗୁଲଜ କରୁଥାଏ, କୁକର୍ମରେ ପତିତ ଥାଏ, ସେତେବେଳେ ସେମାନେ ତାକୁ ବୁଝେଇ ପାରନ୍ତି କି? ତାହାକୁ ବାଟକୁ ଆଣିବା ପାଇଁ ଚେଷ୍ଟା କରନ୍ତି କି? କୋଉଠି ଘରେ ଜଣେ ମଦୁଆ ଲୋକ ସବୁବେଳେ ତା ସ୍ତ୍ରୀକୁ ମାରୁଅଛି, କେବେ ସେମାନେ ପଦକ୍ଷେପ ନିଅନ୍ତି କି? ଗୋଟେ ପୁଅ ବ୍ୟଭିଚାର କାମରେ ଲିପ୍ତ ଅଛି, ସେମାନେ ଇନକ୍ୱାରି କରି ତାକୁ ଖୋଜନ୍ତି କି? ତାକୁ ଠିକ କରିବା ପାଇଁ ଚେଷ୍ଟା କରନ୍ତି କି? କିନ୍ତୁ ସେହି ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରେ, ସେତେବେଳେ ସେମାନେ ଆସିକି ତାକୁ ମାଡ଼ ମାରନ୍ତି। ମାନେ ତମେ ଯେତେ ଖରାପ ହେଇକି ରୁହ, କିନ୍ତୁ ଆମଠାରେ ରୁହ, ତମେ ଭଲ ହେବା ଆବଶ୍ୟକ ନାହିଁ। ଏଇଟା କୋଉ ପ୍ରକାର ମାନସିକତା, କୋଉ ପ୍ରକାର, କୋଉ ଧର୍ମ ଏହା ଶିଖେଇଥାଏ? ତାର ଅର୍ଥ ଏଇଟା ଗୋଟେ ମାନେ ଜବରଦସ୍ତ କରି ଜଣକୁ ଖରାପ କରିବାର ଗୋଟେ ପ୍ରୟାସ। ତୁମେ ଖରାପ ହେଇକି ରୁହ, ତମେ ମଦୁଆ ହୁଅ, ଧାଦୁଆ ହୁଅ, ଯାହା ହଉଛ, ବ୍ୟଭିଚାର ହୁଅ, ହତ୍ୟା କରିବା ଲୋକ ହୁଅ, ଯାହା ହଉଛ ହୁଅ, କିନ୍ତୁ ତମେ ଆମ ଧର୍ମରେ ହିଁ ରୁହ, ଆମର ଇଚ୍ଛା ଅନୁସାରେ ରୁହ।
किसी घर में
कह रहे हैं कि आप भी हिंदू हैं, तो हिंदू ईसा मसीह की प्रार्थना कहाँ करता है?
तो आप ये कहते हैं कि संविधान में किसी को अपने खुद व्यक्तिगत कुछ स्वतंत्रता नहीं है कुछ करने की? क्या हिंदू सिर्फ हिंदू हिंदू में अगर मान लो इतनी सारी अगर देवी देवता, कोई साई को मान रहा है, कोई बजरंग को मान रहा है, कोई काली को मान रहा है, हम तो किसी को नहीं, मतलब सबकी आस्था अलग अलग है।
ଏହି ବ୍ୟକ୍ତି ଜଣେ ଶିକ୍ଷିତ ଲୋକ ବୋଲି ଏତେ ଉତ୍ତର ଦେଇପାରିଲେ, କ'ଣ ଜଣେ ମୂର୍ଖ ଲୋକ ଦେଇପାରିବ? ତେବେ ଏହି ଉତ୍ତର ଦେବା ପରେ ମିଡ଼ିଆ ବାଲା କୌଣସି ପ୍ରକାର ଆହୁରି ବିରୋଧ କରିପାରିଲେ ନାହିଁ, କୌଣସି ପ୍ରକାର ମାନେ ତାଙ୍କୁ କନଫ୍ୟୁଜ କରିପାରିଲେ ନାହିଁ। ତେବେ ଯଦି ଏତିକି ସମ୍ବିଧାନର ଅଧିକାର ନଥାନ୍ତା, ତାହେଲେ ଆଜି ଏମାନେ ସେ ବ୍ୟକ୍ତିଙ୍କୁ କ'ଣ କରିଥାନ୍ତେ? ସମସ୍ତଙ୍କ ଆଖି ଆଗରେ ତାଙ୍କୁ ମାରି ଦେଇଥାନ୍ତେ। ଧର୍ମ ପରିବର୍ତ୍ତନ ଗୋଟେ ବହୁତ ବଡ଼ ଅପରାଧ, ଗୋଟେ ଜଘନ୍ୟ ଅପରାଧ, ଧର୍ତ୍ତବ୍ୟ ଅପରାଧ କହି ତାଙ୍କୁ ମୃତ୍ୟୁଦଣ୍ଡ ଦେଇ ଦେଇଥାନ୍ତେ। କିନ୍ତୁ ଆମର ସମ୍ବିଧାନ, ପାୱାରଫୁଲ ସମ୍ବିଧାନ, ଯେ ଆଜି ଏହି ସମସ୍ତ ବିଷୟକୁ ଆମମାନଙ୍କୁ ଅଧିକାର ଦେଇଥାଏ, ସ୍ୱତନ୍ତ୍ରତା ଦେଇଥାଏ। ଆମେ କାହାକୁ ମଧ୍ୟ ପୂଜା କରିପାରିବା, କେଉଁ ଧର୍ମକୁ ମଧ୍ୟ ପୂଜା କରିପାରିବା। ପୂଜା କରିବା ଏବଂ ଧର୍ମ ପରିବର୍ତ୍ତନ ଅଲଗା ଅଲଗା ଅଟେ। ଆଉ ଏହି କଥାକୁ ନେଇ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ, ସ୍ପଷ୍ଟ ଭାବରେ କହିଛନ୍ତି ଯେ ହିନ୍ଦୁ ଗୋଟେ ଧର୍ମ ନୁହେଁ, ହିନ୍ଦୁ ଗୋଟେ ଜୀବନଶୈଳୀ।
କେରଳର ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏହି ପ୍ରକାର ପ୍ରଣାଳୀକୁ ନିଜ ମଧ୍ୟରେ ଆପ୍ଲାଏ କରନ୍ତି ବୋଲି।
सुप्रीम कोर्ट के जजमेंट के अनुसार हिंदू ये रिलीजन नहीं है, हिंदू ये वे ऑफ लाइफ है। आज भी केरल में हमारे ईसाई संप्रदाय ऐसे हैं जो इसी प्रकार से जीवन जीते हैं। ये आप डिस्क्रिमिनेट करते हैं, हम नहीं करते हैं।
ତେବେ ଏହି ପ୍ରକାର ବିଷୟ ତ ଦିନ ପ୍ରତିଦିନ ଘଟୁଅଛି, ସେଥିପାଇଁ କୌଣସି ଚିନ୍ତା କରିବାର ବିଷୟ ନୁହେଁ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ହେବା ସ୍ୱାଭାବିକ। ଏମିତି ଲୋକମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଛନ୍ତି। ଦିନେ ସେମାନେ ମଧ୍ୟ ବୁଝନ୍ତୁ ଯେ ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ଏବଂ କିଏ ଅଟନ୍ତି।